ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ତ ଆପଣମାନେ ଶୁଣିଥିବେ, ବହୁତ ମାନେ ଦୁଃଖଦାୟକ ହେଇଥିଲା। ବହୁତ ଲୋକଙ୍କୁ ଜୀବନ ନେଇଗଲା। ସମସ୍ତେ ଦୁଃଖରେ ଥିଲେ। ମୁଁ ବି ବହୁତ ଦୁଃଖରେ ଥିଲି 2 ଦିନ ହେଲା। ତ ମୁଁ ମାନେ ଟୋଟାଲି କୁଆଡ଼େ ଯିବା ପାଇଁ ବି ଇଚ୍ଛା ନଥିଲା ନା କ'ଣ କହିବି, ମାନେ ମାଇଣ୍ଡ ଏତେ ଅପସେଟ୍ ଥିଲା, କ'ଣ କହିବି। ବହୁତ ଲୋକ ମାନେ ମା ପୁଅକୁ ହରେଇଛି, କିଏ ସ୍ତ୍ରୀକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, କିଏ ବାପ ହରେଇଛି। ଏଭଳିଆ ବହୁତ ମାନେ ଲୋକ ମରିଛନ୍ତି। କିନ୍ତୁ ନ୍ୟୁଜ୍ ବାଲା ନା ତାକୁ ଏମିତି ଦେଖାଉଛନ୍ତି ଯେମିତି ବହୁତ କମ୍ ଲୋକ ମରିଛନ୍ତି। ଲୋକ ଗ୍ରାଉଣ୍ଡରେ ଯେଉଁମାନେ ଯାଇଥିଲେ, ସେମାନେ ଦେଖିଛନ୍ତି ବହୁତ ଲୋକ ମରିଛନ୍ତି, ବହୁତ ରକ୍ତ। ସେ ସିନ୍ ଦେଖେଇ ହେବନି ଭିଡ଼ିଓରେ ତ। କିନ୍ତୁ ତାଙ୍କୁ ନ୍ୟୁଜ୍ ବାଲା ତାଙ୍କୁ ଏମିତି ଦେଖାଉଛନ୍ତି ନା ବହୁତ କମ୍ ଲୋକ ମରିଛନ୍ତି, 200 250 କହୁଛନ୍ତି। ଆଉ ଭିଡ଼ିଓ ମୋ ପାଖରେ ବି ଅଛି ସେଇଟା, ବହୁତ ଲୋକ ମରିଛନ୍ତି। ବହୁତ ଦୁଃଖଦାୟକ ଥିଲା। ଏଇଟା କାହାର ଭୁଲ ପାଇଁ ହେଲା? ଏଇଟା କିଛି ନା କିଛି ଆମର ରେଲୱେ ଡିପାର୍ଟମେଣ୍ଟର ହିଁ ଭୁଲ। କାହିଁକି ନା ରେଲୱେ ଡିପାର୍ଟମେଣ୍ଟର ଭୁଲ କ'ଣ ପାଇଁ? ସେ ଯେ ଟ୍ରାକ୍ଟା ଦେଇଛନ୍ତି, ମାନେ ସିଗ୍ନାଲଟା ଦେଇଛନ୍ତି, ସେ ସିଗ୍ନାଲଟା ଫାଷ୍ଟ ରେଡ଼୍ ଥିଲା, ତାପରେ ଗ୍ରୀନ୍ କରିଦିଆଗଲା। ସେଇଟା ମେନ୍ ଲାଇନ୍ର ସିଗ୍ନାଲ ଥିଲା। ତାପରେ ଡ୍ରାଇଭର ଏଥିରେ କିଛି ଭୁଲ ନାହିଁ। ଡ୍ରାଇଭର ତ ତାର ଗାଡ଼ି ଚଲେଇବ, ତାକୁ ଯେତେ ଟ୍ରାକ୍ ଯେଉଁଟା ମିଳିବ, ଗାଡ଼ି ଆପେ ଆପେ ସେ ଟ୍ରାକ୍ରେ ଚାଲିବ। ତ ସେଇଟା ଡ୍ରାଇଭରର କିଛି ଭୁଲ ନାହିଁ। ସେ ଟ୍ରାକ୍ଟା ତାକୁ ମାନେ ମାଲଗାଡ଼ି ସାଇଡ଼କୁ ଗୋଟେ ଟ୍ରେନ୍ଟା ଯେମିତି କଟିଯାଏ, ଟ୍ରାକ୍ ଚେଞ୍ଜ କରାଯାଏ, ସେଇଟା ସେମାନେ କରିଛନ୍ତି। ଯେଉଁମାନେ ପଏଣ୍ଟସମ୍ୟାନ୍, ଯେଉଁମାନେ ଚେଞ୍ଜ କରିଛନ୍ତି ଟ୍ରାକ୍, ତାଙ୍କରି ଭୁଲ ଯୋଗୁଁ ଏସବୁ ଘଟଣା ଘଟିଛି। ମାନେ ଗୋଟେ ଛୋଟ ଭୁଲ ଯୋଗୁଁ ଦେଖ କେତେ ଜୀବନ ନଷ୍ଟ ହେଇଗଲା, କେତେ ଲୋକ ସଜା ପାଉଛନ୍ତି, ତାଙ୍କ ମା ବାପ କାନ୍ଦୁଛନ୍ତି, କାହାର ମିଳିନି ଆଜି ପର୍ଯ୍ୟନ୍ତ, ତାଙ୍କ ଶରୀର ମିଳିନାହିଁ। ତ ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ମାନେ ଯେଉଁମାନେ ବି ଯେମିତି ବି ଅଛନ୍ତି ହସ୍ପିଟାଲରେ, ସେମାନେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନଙ୍କର ପିଲାମାନେ ଚାଲିଗଲେ, ସେମାନେ ତ ଫେରି ଆସିପାରିବେନି ନା। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ମା ବାପାଙ୍କୁ ଟିକେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ଭଲରେ ରୁହନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଭଗବାନ ପାଖରେ ବି ଏତିକି ପ୍ରାର୍ଥନା କରନ୍ତୁ।